ଯାଜପୁରରେ ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ କରିବା ବେଳେ ଉଠିଛି ରାଜନୈତିକ ତାତି। ସେଠିକାର ସ୍ଥାନୀୟ ବିଧାୟିକାଙ୍କୁ କାହିଁକି ମୁଖ୍ୟମନ୍ତ୍ରୀ ସାଙ୍ଗରେ ନେଇ ବନ୍ୟାଞ୍ଚଳ ପରିଦର୍ଶନ କଲେନି ବୋଲି ସେଥିପାଇଁ ବିଜେଡ଼ି ଆଉ ବିଜେପି କର୍ମୀ ମଧ୍ୟରେ ବାଡ଼ିଆପିଟା, ଠେଲାପେଲା ହୋଇଛି, ଯାହାକୁ ନେଇ ଆଜି ଆମେ ଆଲୋଚନା କରିବା। ଆମ ସହିତ କରୁଣାକର ସାର୍ ଅଛନ୍ତି, କଂଗ୍ରେସର ଲିଗାଲ ସେଲ୍। ସାର୍, ସ୍ୱାଗତ। ସାର୍, ଦେଖିବା ଗୋଟେ ବଡ଼ ଘଟଣା ଏବେ ଘଟିଯାଇଛି ଯେ କାଲି ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଜପୁର ଯାଇଥିଲେ, ବନ୍ୟାଞ୍ଚଳ ପରିଦର୍ଶନ କରୁଥିଲେ, ସେଠିକାର ଯିଏ ସ୍ଥାନୀୟ ବିଧାୟିକା ଅଛନ୍ତି ତାଙ୍କୁ କାହିଁକି ବନ୍ୟାଞ୍ଚଳ ପରିଦର୍ଶନରେ ନେଲେନି ବୋଲି ଝଡ଼ ଉଠିଛି ଗୋଟେ ବିଜେପି ଆଉ ବିଜେଡ଼ି ମଧ୍ୟରେ। କେମିତି ଦେଖୁଛନ୍ତି ଘଟଣା?
ବର୍ତ୍ତମାନ ଯେଉଁ ଲଗାତାର ବର୍ଷା ଫଳରେ ଚାରିଆଡ଼େ ଯାଜପୁର, ଭଦ୍ରକ, ବାଲେଶ୍ୱର ଚାରିଆଡ଼େ ଜଳମଗ୍ନ ଅଛି ଏବଂ ଜଳରେ ଲୋକମାନେ ବୁଭୁକ୍ଷୁମାନେ ରହିଛନ୍ତି ଜଳବନ୍ଦୀ ଭିତରେ ଏବଂ ଚାହୁଁଛନ୍ତି ସରକାର ଆକୁ ଆଗେଇ ଆସନ୍ତୁ, କିଛି ସାହାଯ୍ୟ କରନ୍ତୁ। କିନ୍ତୁ ଏଣୁ ଏଇ ଯେଉଁ ସାହାଯ୍ୟ ପାଇଁ ଯେଉଁ ଯିବା ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ତାଙ୍କର ଲାଷ୍ଟକୁ ଯାଇଛନ୍ତି। ମୁଖ୍ୟମନ୍ତ୍ରୀ ବୁଲିଛନ୍ତି ବିଭିନ୍ନ ପ୍ରକାର ଯେଉଁ ଯାଜପୁର ଅଞ୍ଚଳରେ। ଯେତେବେଳେ ବୁଲୁଛନ୍ତି, ସିଏ ତ ନିଜେ ଅଭିଜ୍ଞ ନାହିଁ, ଅନଭିଜ୍ଞ ସେମାନେ ସିଏ। ତେଣୁ ଲୋକାଲ MLA, local କର୍ମୀମାନଙ୍କୁ ସାଙ୍ଗରେ ନେଇ ଯେଉଁ ବିଭିନ୍ନ ଜାଗା ବୁଲିକି ଏବଂ ଲୋକମାନଙ୍କୁ ସାହାଯ୍ୟ କରିବା କଥା। କିନ୍ତୁ ଯାହାଫଳରେ ସିଏ ସେଥିରୁ କାଳେ ବିଜେଡ଼ିର ନେତ୍ରୀ ଯେଉଁମାନେ ଅଛନ୍ତି, MLA, local ଏମ୍ଏଲ୍ଏଙ୍କୁ ନେଲେ ବିଜେଡ଼ି କାଳେ ଫାଇଦା ନେବ ବା ସେଇଟା ପାଇଁ ସିଏ ବିଜେଡ଼ିକୁ ଗ୍ରହଣ କରିନାହାନ୍ତି। ବିଜେଡ଼ି ବାଲା ଯେତେବେଳେ ବିଜେଡ଼ିରେ ଯେଉଁମାନେ ଅପୋଜ କଲେ ଯେ ବିଜେପି ବାଲା କହୁଛନ୍ତି ତୁମେ ଆମେ ଫାଇଦା ନେବୁ। ତେଣୁ ଫାଇଦା ନେବାର ଏଠି ଚକ୍ରାନ୍ତ ଚାଲିଛି। ଏଠି କୌଣସି ସାହାଯ୍ୟ କରିବାର ଚକ୍ରାନ୍ତ ନାହିଁ, କୌଣସି ଉଦ୍ୟମ ନାହିଁ, ଯେଉଁଟାକୁ ବର୍ତ୍ତମାନ ଉଭୟ ଦଳ କାଦୁଅ ଫିଙ୍ଗା ଫିଙ୍ଗି ଲାଗିଲେଣି। ବିଜେଡ଼ି କହୁଛି ବିଜେପି କିଛି କରିନାହାନ୍ତି, ବିଜେପି ବାଲା କହୁଛନ୍ତି ତୁମେ ଆସିଲ କ'ଣ କରିଥିଲ। ତେଣୁ ଆଗାମୀ ଦିନରେ କିଏ କ'ଣ କରିବ, କିଏ ନ କରିବ, ସେଟା ତ ପର କଥା। ଏବେ ଏଇ ସମୟରେ ଯେ ବନ୍ୟା ଦୁର୍ଗତମାନଙ୍କୁ ସାହାଯ୍ୟ କରିବା ସମସ୍ତଙ୍କର କର୍ତ୍ତବ୍ୟ। ମୁଖ୍ୟମନ୍ତ୍ରୀ ଠିକ୍ ଭାବରେ ନେବା ଉଚିତ। ମୁଖ୍ୟମନ୍ତ୍ରୀ ତାଙ୍କୁ ଯାଇ ସମସ୍ତଙ୍କୁ କର୍ମୀମାନଙ୍କୁ ଏକଜୁଟ, ଦଳ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତଙ୍କୁ ଗ୍ରହଣ କରି ବନ୍ୟା ଅଞ୍ଚଳ ଯେଉଁ ଦର୍ଶନ କରି ଲୋକମାନଙ୍କୁ ଏବଂ ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତ ବନ୍ୟା ଦୁର୍ଗତମାନଙ୍କୁ ସାହାଯ୍ୟ କରିବା କଥା। କିନ୍ତୁ ସେ ସେଟାକୁ କରୁନାହାନ୍ତି। ଖାଲି କ'ଣ କହୁଛନ୍ତି, ନିଜର ଫାଇଦା କେମିତି ବିଜେପି ନାମ ନେବ ବା ଏଇସବୁ ବିଜେଡ଼ିକୁ ସାଙ୍ଗରେ ରଖିଲେ ବିଜେଡ଼ି କାଳେ ନାମ ନେଇଯିବ, ଏଇ ଜିନିଷ ଚାଲିଛି। ସେଠି ଚାଲିଛି କ'ଣ ନା ଖେଳ, ଯେଉଁ ବୋହୁଚୋରି ଖେଳ ବା ବାଗୁଡ଼ି ଖେଳ ଚାଲିଛି ଯେ ଇଏ କାଳେ ନେଇଯିବ କି ଫାଇଦା, ସିଏ କାଳେ ଫାଇଦା ନେଇଯିବ। ଏଇଟା ବହୁତ ଭୁଲ ଯେ ମୁଖ୍ୟମନ୍ତ୍ରୀକୁ।
ଉଠୁଛି, ବନ୍ୟା ବିପନ୍ନଙ୍କ ସମସ୍ୟାଟା ଆମ ପାଇଁ ମୁଖ୍ୟ ଇମ୍ପୋର୍ଟାଣ୍ଟ ନା ଯେଉଁ ଝଗଡ଼ା କରୁଛନ୍ତି ସେଇଟା ମୁଖ୍ୟ ଇମ୍ପୋର୍ଟାଣ୍ଟ?
ଆମର ମୁଖ୍ୟମନ୍ତ୍ରୀ ସେଇଟା ଚିନ୍ତା କରିବା କଥା ଏବଂ ଦଳ ସମସ୍ତେ ଚିନ୍ତା କରିବା ଦରକାର। ବର୍ତ୍ତମାନ ଯେଉଁମାନେ ଦୁର୍ଗତ, ଯେଉଁମାନେ ଯେଉଁ ବନ୍ୟାରେ ସବୁ ଯେଉଁ ଏଫେକ୍ଟେଡ଼ ହେଇଛନ୍ତି, ସେଇଟା ଆଗେ ଯେ ଆଗେ ସେମାନଙ୍କୁ ଉଦ୍ଧାର କରିବା ଆମର କର୍ତ୍ତବ୍ୟ। ତେଣୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଯାଉଛନ୍ତି ଗୋଟେ ଗୋଟେ ଜାଗାକୁ ଯାଇ ବୁଲିକି ଏକୁଟିଆ ଚାଲି ଆସୁଛନ୍ତି। ତାପରେ କ'ଣ ହେଉଛି, କ'ଣ ବନ୍ୟା ଲୋକମାନେ ସାହାଯ୍ୟ ପାଉଛନ୍ତି, ସେଟା କାହିଁ ଆମେ ଦେଖିପାରୁନୁ। ମୁଁ ତ ବିଶ୍ୱାସ କରି ଦେଖିଛି ବାଲେଶ୍ୱର ଅଞ୍ଚଳରେ ଯେଉଁ ବନ୍ୟା ଘେରରେ ଅଛନ୍ତି, କାହିଁ ମୁଖ୍ୟମନ୍ତ୍ରୀ ତ ସେଇଠି ଯାଇକି କିଛି ଦେଖିପାରୁନାହାନ୍ତି। ମୁଁ ନିଜେ ଦୁଇଥର ଗଲିଣି ଲେଗାଲ ସେଲ୍ ତରଫରୁ, କଂଗ୍ରେସ ତରଫରୁ ନିଜେ ଦୁଇଥର ଯାଇ ଯାଇ ଆମେ ଦେଇ ରିଲିଫ୍ କରିକି ଆସିଲୁଣି। କାହିଁ ଯିଏ ବର୍ତ୍ତମାନ ଶାସକ ଦଳ ସେଭଳିଆ ତାଙ୍କର କିଛି କାର୍ଯ୍ୟକ୍ରମ ଦେଖୁନାହୁଁ। ଏଇଭଳିଆ ଜିନିଷ ବର୍ତ୍ତମାନ ଦେଖାଦେଇଛି ଦଶରଥପୁର ଅଞ୍ଚଳରେ, ଯାଜପୁର ଅଞ୍ଚଳରେ ଖାଲି ଚାଲିଛି ଯାହା ବିଭିନ୍ନ ମାଡ଼ଗୋଳ, ନିଜ ନିଜ ଭିତରେ ଯେ ବାଡ଼ାବାଡ଼ି, ନିଜ ନିଜ ଭିତରେ କଳହ। ଏଗୁଡ଼ାକ କଲେ କ'ଣ ଆମ ଜାତି ଆଗେଇବ ନା ଆମ ରାଜ୍ୟ ଆଗେଇବ ଆମର ନା ଆମ ପ୍ରଗତି ହେଇପାରିବ? ଲୋକମାନେ ସେଇଭଳି ବୁଭୁକ୍ଷୁ ହୋଇଥିବେ। ଲୋକମାନଙ୍କୁ କେହି ଯେ ଯେଉଁ ଅନାଟନରେ ଅଛନ୍ତି, ଦୁଃଖ ଅନାଟନ ତାହାରି ଭିତରେ ରହିବେ। ତେଣୁ ଲୋକ ଆଜି ଦେଖୁଛନ୍ତି ସମସ୍ତେ, କେହି ଆଖି ବୁଜି ନାହାନ୍ତି, ଦେଖୁଛନ୍ତି, ଦୁନିଆ ଦେଖୁଛି, ଜାତି ସମସ୍ତେ ଦେଖୁଛନ୍ତି ଲୋକମାନେ ଯେ ସରକାର କ'ଣ କରୁଛନ୍ତି। ଖାଲି ନିଜ ନିଜ ଭିତରେ ବାଡ଼ାବାଡ଼ି ହେଇ କାଦୁଅ ଫିଙ୍ଗା ଫିଙ୍ଗି ଚାଲିଛି। ତେଣୁ ମୁଖ୍ୟ ମୁଖ୍ୟମନ୍ତ୍ରୀ ଯାହା କଲେ ଠିକ୍ କଲେନି। ସିଏ ଯଦି ତାଙ୍କର ଅଭିଜ୍ଞତା ଥାନ୍ତା, ସେ ସମସ୍ତଙ୍କୁ ନେଇକି ଯାଇକି ସେଠି କରିଥାନ୍ତେ।
ଅଲଗା ନେତା ମନ୍ତ୍ରୀଙ୍କୁ ନେଇଥିଲେ, କିନ୍ତୁ ସ୍ଥାନୀୟ ଯିଏ ବିଧାୟିକା ଅଛନ୍ତି ସେ ଜାଗା ଜାଣିଛନ୍ତି, କୋଉ ଜାଗାରେ କ'ଣ ହେଇଛି, ଲୋକ କେମିତି ଅଛନ୍ତି, ତାଙ୍କୁ ନ ନେବାଟା କେତେ
ତାଙ୍କୁ ଭୁଲ ହେଇଛି। ନିଜର ଲୋକ, ଯେହେତୁ ଜଣେ ଲୋକ ପ୍ରତିନିଧି, ସେ ଲୋକ ଜନାଦେଶରେ ଆସିଛନ୍ତି, ଲୋକମାନଙ୍କର ସେବା ପାଇଁ ସେ ଅଛନ୍ତି, ଲୋକ ପ୍ରତ୍ୟେକ ଜାଗାରେ କୋଣ ଅନୁକୋଣ ତାଙ୍କୁ ସେ ଜଣା, ତେଣୁ ତାଙ୍କୁ ନେଇକି ଯିବା ଦରକାର ଥିଲା। କିନ୍ତୁ ବାହାରୁ ଲୋକଙ୍କୁ, ବାହାର ମନ୍ତ୍ରୀମାନଙ୍କୁ ନେଇକି ସେଠାରେ ଯିବା ଅନ୍ଧାରରେ ବାଡ଼ି ବୁଲେଇବା ଛଡ଼ା ଆଉ କିଛି ନୁହଁ। ତେଣୁ ବର୍ତ୍ତମାନ କଥା ହେଉଛି ଯେ ଲୋକାଲ MLA, local କର୍ମକର୍ତ୍ତା ମାନଙ୍କୁ ସାଙ୍ଗରେ ନେଇ ଯେତିକି ଭାବରେ ଯେଉଁ ହେଇଥାନ୍ତା, ଫଳପ୍ରଦ ହେଇଥାନ୍ତା। କିନ୍ତୁ ଯେ ତାଙ୍କୁ ନ ନେଇକି ଯିବା ଫଳରେ ଲୋକମାନେ ଠିକ୍ ଭାବରେ ବୋଧେ ପାଇପାରିନାହାନ୍ତି ସାହାଯ୍ୟ, ମୁଁ ଭାବୁଛି।
କିନ୍ତୁ ସାର୍, ଏଠି ଗୋଟେ ବଡ଼ ପ୍ରଶ୍ନ ଉଠୁଛି। ଆପଣଙ୍କ ଦଳ ଯେତେବେଳେ ଯାହା ବି କରେ, ସବୁବେଳେ କହେ ଯେ ବିଜେଡ଼ି ବିଜେପି ହେଉଛନ୍ତି ଦୁଇ ଭାଇ, ଏମିତି କହେ। ଆପଣଙ୍କ ଦଳ ମିଶିକି ଅଛନ୍ତି, କିନ୍ତୁ ବାଡ଼ିଆ ପିଟା ହେଉଛନ୍ତି, ମିଶିକି କେମିତି ହେଉଛନ୍ତି?
ନା, ବିଜେଡ଼ି ବିଜେପି ସେମାନେ ସବୁବେଳେ ଅଣକଂଗ୍ରେସ ବୋଲି କହୁଛନ୍ତି। ବିଜେଡ଼ି କହୁଛନ୍ତି ଅଣକଂଗ୍ରେସ, ବିଜେପି ମଧ୍ୟ ଅଣକଂଗ୍ରେସ କହୁଛନ୍ତି। ସେମାନେ ଆଗରୁ ସେ ମଧ୍ୟ କୋଲିସନ୍ ଗଭର୍ଣ୍ଣମେଣ୍ଟ ଥିଲା, ବିଜେଡ଼ି ବିଜେପି ମିଶିକି କରିଥିଲେ, 2004 ମସିହାରେ କରିଥିଲେ। ତେଣୁ ତାପରେ 2009ରେ ସେମାନେ ତଫାତ ହେଇଗଲେ। ପୁଣି ଏବେ 2024 ମସିହାରେ ଯେଉଁ ଜିନିଷ ହେଲା, ସେ ମଧ୍ୟ ଏକୁଟିଆ ଲଢ଼ିଲେ, ଏକୁଟିଆ ଲଢ଼ିକି ବିଜେପି ସରକାର ଆସିଲେ। କିନ୍ତୁ ବର୍ତ୍ତମାନ କହୁଛନ୍ତି, ବିଜେପି ସରକାର ଭାବୁଛନ୍ତି ଆମେ ଯଦି ବିଜେଡ଼ିକୁ ନିପାତ କରିବୁ ବା ଆମେ ହିଁ ଏକା ଏକଚାଟିଆ ସରକାର ରହିବୁ, ଆମେ ହିଁ ଶାସନ ଗାଦିକି ରହିବୁ, ଆମେ ଡବଲ ଇଞ୍ଜିନ୍ ସରକାରରେ ରହିବୁ। ବିଜେପି ବିଜେଡ଼ି ଦୁଇ ଭାଇ ବୋଲି ଆଗରୁ ସେମାନେ ଦେଖାଇ ଦେଇଥିଲେ। କିନ୍ତୁ ଏବେ ଯେଉଁ ଜିନିଷ ଚାଲିଛି, ଯେଉଁ ନିଜ ନିଜ ଭିତରେ ବାଡ଼ାବାଡ଼ି ଚାଲିଛି, ଏଇଟା ହେଉଛି କେବଳ ଆଗାମୀ ଦିନରେ ଆସନ ପାଇଁ ଟଣା ଓଟରା, ଆଉ କିଛି ନୁହଁ।